ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କ ପ୍ରିୟ ସାଇନାନା। ଆଜି ଆମେ ଯାଇଥିଲୁ ଯାଜପୁର ବୁଲିବା ପାଇଁ। ତ ମା ବିରଜା ପାଖକୁ ଯାଇଥିଲୁ, ତ ଦଶାସିନୀ ଘାଟକୁ ଯାଇଥିଲୁ। ଏଇଭଳିଆ ବହୁତ କିଛି ଜାଗାକୁ ଆଜି ଆମେ ଯାଜପୁରରେ ବୁଲିଲୁ। ତ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆମର ନେକ୍ସଟ ବ୍ଲଗ୍‌ରେ ଆମେ କୁସୁମା ପାର୍କକୁ ଯିବା। ତ ଯେଉଁମାନେ ବି ଚାହୁଁଛନ୍ତି ମୁଁ କୁସୁମା ପାର୍କକୁ ଯାଏ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଜୟ ଜଗନ୍ନାଥ।
ଦେଖିପାରୁଥିବେ, ରାସ୍ତାରେ ମୁଁ ଯାଉଛି ଆମର ଯାଜପୁରକୁ। ଆଜି ଯାଜପୁରରେ ବହୁତ କିଛି ମନ୍ଦିର ଦେଖିବା, ଯେଉଁଟାକି ଆପଣମାନେ ଦେଖିନଥିବେ। ତ ସେଇ ମନ୍ଦିରକୁ ଆପଣମାନେ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓଟି କେମିତି ଲାଗୁଛି ଆପଣ କହିବେ ପ୍ଲିଜ୍। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ମୁଁ ଏଇଭଳିଆ ଆପଣଙ୍କ ପାଖକୁ ଭଲ ଭଲ ଭିଡ଼ିଓ ଆଣିବି। ତ ଏଇଭଳିଆ ଆପଣଙ୍କ ପାଖକୁ ନୂଆ ନୂଆ ମନ୍ଦିର, ନୂଆ ନୂଆ ଆମର ଠାକୁର ଆପଣଙ୍କୁ ଦେଖେଇବି। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କର, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ପୁରା ଦେଖ। ତ ଆମର ଭିଡ଼ିଓରେ ମା ବିରଜାକୁ ଦେଖିବ, ତ ଆମର ଦଶାସିନୀ ଘାଟ ଦେଖିବ, ଶିବ ମୂର୍ତ୍ତି ବି ଦେଖିବ, ଗୋଟେ ନୂଆ ବାଗା ଅଛି। ତ କେମିତି ଲାଗୁଛି ଭିଡ଼ିଓଟି ଆପଣ କୁହ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କମେଣ୍ଟ କରିବାକୁ ଭୁଲିବେନି ପ୍ଲିଜ୍। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ କରିକି ଯାଆନ୍ତୁ। କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗିବ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ଆଗକୁ ଭିଡ଼ିଓ କରିବା ପାଇଁ ମାନେ ଉତ୍ସାହିତ କରିବ। ପ୍ଲିଜ୍ ଆପଣମାନେ ଏଇଭଳିଆ ସପୋର୍ଟ କରନ୍ତୁ। ତ କେମିତି ଲାଗୁଛି ଆପଣ କହିପାରିବେ। ଯେଉଁ ଖରା ହେଉଛି, ଆପଣ ତ ଜାଣିଥିବେ, ତ ବହୁତ ଖରା ହେଉଛି, ମାନେ ଭିଡ଼ିଓ କରିବା ବହୁତ କଷ୍ଟ। କିନ୍ତୁ ସେଇ ଖରାରେ ବି ମୁଁ ଆପଣମାନଙ୍କ ପାଖକୁ ଗୋଟେ ଗୋଟେ ଭିଡ଼ିଓ ଆଣୁଛି। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣ ଜାଣିଥିବେ ବହୁତ ଖରା ହେଉଛି, ମାନେ ସେଇ ଖରାରେ ବି ମୁଁ ଯାଇଥିଲି ଆପଣମାନଙ୍କ ପାଖକୁ। ତ ଗୋଟେ ଭିଡ଼ିଓ କେମିତି କରିକି ଆପଣମାନଙ୍କ ପାଖରେ ପହଞ୍ଚେଇବି, ସେ ଖରାରେ ବି ମୁଁ ଯାଇକି ଭିଡ଼ିଓ କରିକି ଆଇଲି। ତ ପ୍ଲିଜ୍ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସପୋର୍ଟ କର, ଭିଡ଼ିଓ ଟିକେ ପୁରା ଦେଖ ପ୍ଲିଜ୍। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପୁରା ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ କରିକି କୁହନ୍ତୁ ପ୍ଲିଜ୍। ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଦେଖିପାରୁଥିବେ, ଆମେ ବାଟରେ ଯାଉଛନ୍ତି। ତ ଆଉ ଅଳ୍ପ ବାଟ ରହିଲା, ଆମେ ଯାଜପୁରରେ ପହଞ୍ଚିଯିବା। ଆପଣମାନେ ଦେଖିପାରୁଥିବେ, ମୁଁ ଗାଡ଼ି ଚଲେଇକି ଯାଉଛି। ତ ଟିକେ ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଛି ଗାଡ଼ି ଚଲେଇକି। ତ ତଥାପି ମୁଁ ଆପଣଙ୍କ ପାଇଁ କରୁଛି। ଆପଣମାନଙ୍କ ପାଖରେ ଗୋଟେ ଗୋଟେ ଭିଡ଼ିଓ ପହଞ୍ଚାଇବା ପାଇଁ ମୁଁ ନିଶ୍ଚିତ ମାନେ ଏଇଭଳିଆ ଭିଡ଼ିଓ କରିବି। ତ ଆପଣଙ୍କ ପାଇଁ ମୁଁ କିଛି ବି କରିପାରେ। ତ ଆପଣଙ୍କ ପାଖରେ ନିଶ୍ଚିତ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ପହଞ୍ଚେଇବି ପ୍ରତିଦିନ। ପ୍ଲିଜ୍ ଏତିକି ଟିକେ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ସପୋର୍ଟ କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଆଜି ମା ବିରଜାକୁ ଦର୍ଶନ କରିବେ, ଦଶାସିନୀ ଘାଟ ଦେଖିବେ, ସବୁକିଛି ଆଜି ଯାଜପୁରରେ ମୁଁ ଆପଣଙ୍କୁ ବୁଲେଇବି ଗୋଟିଏ ଭିଡ଼ିଓ ମାଧ୍ୟମରେ। ଆପଣ ପୁରା ଯାଜପୁର ବୁଲିବେ। ପ୍ଲିଜ୍ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ଲିଜ୍ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ମୁଁ ଗାଡ଼ି ସ୍ପିଡ଼ରେ ଚଲେଇକି ଯାଉଛି, କାହିଁକିନା ସେଟା ଆପଣମାନେ ତ ଜାଣିଥିବେ, ଯାଜପୁରରେ ଏଇ ନୂଆ ଆମର ଶିବ ବାଗା ହେଉଛି। ତ ଅଧା ହେଇଛି, ଆମର ବାଗା ଚାଲିଛି। ଏ ଶିବଟା ବାଗା ହେଇଗଲେ ବହୁତ ସୁନ୍ଦର ଲାଗିବ, ଆପଣ ଦେଖିପାରୁଥିବେ। ତ ମୁଁ ଆଜି ଯାଜପୁର ବୁଲିବାକୁ ଆଇଥିଲି, ଭାବିଲି ଭିଡ଼ିଓ ଗୋଟେ କରିଦେବି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଦଶାସିନୀ ଘାଟ। ତ ଜାଣିପାରୁଥିବେ ଆପଣ ତ, ଯଦି ଯାଜପୁରିଆ ହେଇଥିବେ ଆପଣ ଜାଣିଥିବେ, ଏଇଟା ହେଉଛି ଦଶାସିନୀ ଘାଟ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଆପଣ କୁହନ୍ତୁ। ତ ଦଶାସିନୀ ଘାଟ ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର। ଏଇଠି ବୋଲବମ୍ ଟାଇମ୍ରେ ପାଣି ଉଠାଯାଏ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ମା ବିରଜା ମନ୍ଦିର, ଆପଣ ଦେଖିପାରୁଥିବେ। ତ ଆପଣ ତ ଆସିଥିବେ ମା ବିରଜାଙ୍କ ମନ୍ଦିରକୁ। ତ ମୁଁ ଆଜି ଭିତରକୁ ଯାଇପାରିଲିନି, କାହିଁକିନା ଟିକେ ମୁଁ ବେଟାଇମ୍ରେ ଆସିଥିଲି, ତ ସେଥିଲାଗି ମୁଁ ଭିତରକୁ ଯାଇପାରିଲିନି। ତ ବାହାରୁ ଆପଣମାନଙ୍କୁ ଦେଖାଉଛି। ତ କେମିତି ଲାଗୁଛି ଭିଡ଼ିଓଟି ଆପଣ କୁହନ୍ତୁ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଖକୁ କୁସୁମା ପାର୍କର ଭିଡ଼ିଓ ଆଣିବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।